ବଡ଼ା ପ୍ରତିକ୍ଷିତ ସମ୍ବଲପୁରର ମା ସମଲେଇ ପ୍ରକଳ୍ପ ୨୭ ତାରିଖ ଦିନ ଲୋକାର୍ପଣ ହେବାରକେ ଯାଉଛେ, ଯେନଥିର ଲାଗି ହେବା ହୋମ ଯଜ୍ଞ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇ ଯଜ୍ଞନେ ସାମିଲ ହେବେ। ଇ ନେଇକରି ସୂଚନା ଦେଇଛନ୍ ସମଲେଇ ମନ୍ଦିର ଟ୍ରଷ୍ଟ ବୋର୍ଡ ସଭାପତି ସଞ୍ଜୟ ବାବୁ। ମନ୍ଦିରକେ ସବୁଆଡୁ ଭକ୍ତ ଆସିବେ, ଯେନଥିର ଲାଗି ମନ୍ଦିରନେ ଜାଗା ନାଇଁ ହୁଏ। ଭକ୍ତମାନଙ୍କୁ ନିଜର ନିଜର ଗ୍ରାମ ଦେବୀମାନଙ୍କୁ ଚୁନରୀ ଆର ସିନ୍ଦୁର ଅର୍ପଣ କରବାର ଲାଗି ଅନୁରୋଧ କରାହେଇଛି। ପୌଷ ଶୁକ୍ଳ ପକ୍ଷ ଦ୍ୱାଦଶୀନେ ଯଜ୍ଞ ଲାଗି ଅଙ୍କୁରାରୋପଣ ହେଇଯାଇଛେ। ମନ୍ଦିରନେ ଭକ୍ତମାନଙ୍କର ଭିଡ଼ ହେଇ ବସଲାନ। ମନ୍ଦିରର ଚାରିଆଡ଼ର କାମ ବି ସରି ବସଲାନ।
ଅଙ୍କୁରରୋପଣ କାର୍ଯ୍ୟକ୍ରମ ରହିଛି। ୨୬ ତାରିଖ ଦିନ କଳସ ଯାତ୍ରା ଏବଂ ଅଧିବାସ କାର୍ଯ୍ୟକ୍ରମ ରହିବ ଏବଂ ୨୭ ତାରିଖରୁ ଯଜ୍ଞ ଆରମ୍ଭ ହେଇକରି ୩୧ ତାରିଖ ପର୍ଯ୍ୟନ୍ତ ଚାଲିବ। ୩୧ ତାରିଖ ଦିନ ପୂର୍ଣ୍ଣାହୁତି ହେବ। ଏ ଯେଉଁ ମନ୍ଦିରର ଭବ୍ୟ ରୂପାନ୍ତରୀକରଣ ହେଇଛି ଏଇ, ଏବଂ ଆପଣ ସମସ୍ତେ ଜାଣନ୍ତି ପଶ୍ଚିମ ଓଡ଼ିଶାର ସମସ୍ତ ଅଧିବାସୀ ମା ସମଲେଶ୍ୱରୀଙ୍କ ପୀଠ ସହିତ ଭାବାବେଗର ସହିତ ଜଡ଼ିତ ଅଛନ୍ତି, ଆଧ୍ୟାତ୍ମିକ ସହିତ ଜଡ଼ିତ ଅଛନ୍ତି। ତ ସେଥିପାଇଁ ସମସ୍ତ ଭକ୍ତମାନଙ୍କର ଇଚ୍ଛା ମାଆଙ୍କର ଏଇ ଭବ୍ୟ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ। କିନ୍ତୁ ସମସ୍ତଙ୍କୁ ଆମେ ତାଙ୍କର ଭାବାବେଗକୁ ସମ୍ମାନ ଜଣାଇବା ପାଇଁ ଆମେ ମନ୍ଦିର ଟ୍ରଷ୍ଟ ବୋର୍ଡ଼ ତରଫରୁ ସମସ୍ତଙ୍କୁ ନିବେଦନ କରିଛୁ ଯେ ମା ଆପଣ ନିଜ ଗାଁର ଗ୍ରାମ ଦେବୀଙ୍କ ପୀଠରେ ମାଆଙ୍କର ଉଦ୍ଦେଶ୍ୟରେ ଚୁନରୀ ଏବଂ ସିନ୍ଦୁର ଅର୍ପଣ କରିବା ପାଇଁ। ସେଇ ମାଧ୍ୟମରେ ପ୍ରତ୍ୟେକଟି ପଶ୍ଚିମ ଓଡ଼ିଶାର ଅଞ୍ଚଳବାସୀ ମାଆଙ୍କର ମନ୍ଦିର ଏବଂ ପୀଠ ସହିତ ଏବଂ ଏହି କାର୍ଯ୍ୟକ୍ରମ ସହିତ ଜଡ଼ିତ ହେବେ। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ସେହି ସଂଗୃହୀତ ଚୁନରୀ ଏବଂ ସିନ୍ଦୁର ପର୍ଯ୍ୟାୟକ୍ରମେ ମାଆଙ୍କର ପୀଠକୁ ଆସିବ, ଆମେ ସୂଚିତ କରିବୁ କେଉଁ ଅଞ୍ଚଳର ବ୍ୟକ୍ତି କେଉଁ ଦିନ ଆସିବେ। ସେମାନେ ଆସିକରି ଆମର ମନ୍ଦିରରେ ମାଆଙ୍କର ଦର୍ଶନ କରିବେ ଏବଂ ଯେଉଁ ଚୁନରୀ ଏବଂ ସିନ୍ଦୁର ସେମାନେ ସଂଗ୍ରହ କରିଥିବେ ତାକୁ ଆଣିକରି ମାଆଙ୍କ ପୀଠରେ ଲାଗି କରେଇକିରି ଭୋଗ ସହିତ ନେଇକରି ଯିବେ ଏବଂ ତାଙ୍କ ପାଇଁ ଆମେ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ଟ୍ରଷ୍ଟ ବୋର୍ଡ଼ ତରଫରୁ କରିବୁ।
୨୭ ତାରିଖ ଦିନ ମୂଲ ହେବାରକେ ଥିବାର ଯଜ୍ଞ ୩୧ ତାରିଖ ତକ ଚାଲବା। ୨୬ ତାରିଖ ଦିନ ବଡ଼ କଲଶ ଯାତ୍ରା ଆର ଅଧିବାସ ହେବା ବୋଲିକରି ସମଲେଇ ମନ୍ଦିର ଟ୍ରଷ୍ଟ ବୋର୍ଡ ଆଡୁ ସୂଚନା ଦିଆଯାଇଛି। ୨୭ ତାରିଖ ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯଜ୍ଞନେ ଅର୍ଘ୍ୟ ଦେବେ। ଭିନ୍ନ ଭିନ୍ନ ଜାଗାନୁ ଆସିଥିବାର ଜ୍ଞାନୀ ଗୁଣୀ ପଣ୍ଡିତ ମାନେ ହୋମ ଯଜ୍ଞନେ ସାମିଲ ହେବେ। ଶେଷକେ ୩୧ ତାରିଖ ଦିନ ପୂର୍ଣ୍ଣାହୁତି ଦିଆଯିବା ବୋଲି ଟ୍ରଷ୍ଟ ବୋର୍ଡ ସଭାପତି ସଞ୍ଜୟ ବାବୁ ସୂଚନା ଦେଇଛନ୍। ସମ୍ବଲପୁରନୁ ଦେଖୁଥିଲେ ପ୍ରୀତି ସୁନାଙ୍କର ରିପୋର୍ଟ।